ପୁନେ ହତ୍ୟା ମାମଲାରେ ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଛି। ପୋଲିସ ବୁଧବାର କହିଛି, କେତନ ଅଗ୍ରୱାଲଙ୍କ ମୋବାଇଲ ଫୋନକୁ କିଛି ସମୟ ପାଇଁ ତାଙ୍କ ଭାବି ପତ୍ନୀ ସିୟା ଗୋଏଲଙ୍କ ପାଖରେ ରହିଥିଲା, ଯାହାପରେ ସେ ଏହାକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ଅଭିଯୁକ୍ତ ହତ୍ୟାର ତଦନ୍ତକୁ ଉଦ୍ଧୃତ କରି ପୋଲିସ ଏହି ସୂଚନା ଦେଇଛି। କେତନକୁ ହତ୍ୟା କରିବା ପରେ ମୁଖ୍ୟ ଅଭିଯୁକ୍ତ ସିୟା ଗୋଏଲ ଏବଂ ସହ ଅଭିଯୁକ୍ତ ଚେତନ ଚୌଧୁରୀ କିଛି ଦିନ ପାଇଁ କେତନଙ୍କ ମୋବାଇଲ ଫୋନକୁ ନିଜ ପାଖରେ ରଖିଥିଲେ। ପରେ ଏହାକୁ ପରିବାରକୁ ଦେଇଥିଲେ। ଏହି ସମୟ ମଧ୍ୟରେ ଫୋନରୁ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଡିଲିଟ୍ କରାଯାଇଛି କି ନାହିଁ, ତାହା ତଦନ୍ତକାରୀ ଏଜେନ୍ସି ଏବେ ତଦନ୍ତ କରୁଛି। ସିୟା କେତନଙ୍କ ଫୋନରୁ ଅନେକ ଜିନିଷ ଡିଲିଟ୍ କରିଥିବା ପୋଲିସ ସନ୍ଦେହ କରୁଛି, ଯେଉଁଥିରେ ବଡ଼ ବଡ଼ ପ୍ରମାଣ ଲୁଚି ରହିଥିଲା। କେତନ ହତ୍ୟାକାଣ୍ଡର ତଦନ୍ତ ଯେତିକି ଆଗକୁ ବଢୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସିୟା ଏବଂ ଚେତନ କେତନଙ୍କ ହତ୍ୟାର କିଛି ସମୟ ପରେ ଫୋନକୁ ଲୁଚାଇ ରଖିଦେଇଥିଲେ। ଏମିତିକି ଧକ୍କା ଦେବା ପୂର୍ବରୁ କେତନକୁ ନିଜେ ଫୋନ ମାଗିଥିଲେ ସିୟା। ଏହାପରେ ତାଙ୍କୁ ଧକ୍କା ଦେଇଥିବା ବେଳେ ତାଙ୍କ ଫୋନରୁ ପ୍ରମାଣ ଡିଲିଟ୍ କରିଛନ୍ତି। ହତ୍ୟାକାଣ୍ଡର ଅଭିଯୋଗ ପରେ ଗୋଏଲ ଏବଂ ଚୌଧୁରୀଙ୍କୁ ଗିରଫ କରାଯାଇଥିବା ବେଳେ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରଖାଯାଇଛି। ସୋମବାର ଦିନ ଉଭୟଙ୍କ ପୋଲିସ ହେଫାଜତକୁ ବୃଦ୍ଧି କରିବାକୁ ଆବେଦନ କରିବା ସମୟରେ ସରକାରୀ ଓକିଲ କୋର୍ଟକୁ କହିଥିଲେ ଯେ ତଦନ୍ତକାରୀମାନେ ନିଶ୍ଚିତ କରିବାକୁ ଚାହାନ୍ତି ଯେ ସିୟା ଆଉ ଚେତନ ଫୋନ୍ ପାଖରେ ଥିବା ସମୟରେ ତାଙ୍କ ଫୋନ୍ରୁ କୌଣସି ପ୍ରମାଣ ଡିଲିଟ୍ କିମ୍ବା ନଷ୍ଟ କରିଦେଇଥିଲେ କି ନାହିଁ। ସେପଟେ ବୁଧବାର ଦିନ ଚେତନ ଚୌଧୁରୀଙ୍କ ସହିତ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ତେବେ ପୋଲିସର ଜଣେ ଅଧିକାରୀ କହିଛନ୍ତି, ତଦନ୍ତରୁ ଜଣାପଡ଼ିଛି ଯେ ଐତିହାସିକ ସ୍ଥାନରେ କେତନ ଅଗ୍ରୱାଲଙ୍କୁ ପାହାଡ଼ରୁ ଠେଲି ଦିଆଯିବା ପରେ ତାଙ୍କ ମୋବାଇଲ ଫୋନକୁ ସିୟା ପାଖରେ ରଖିଥିଲେ। ପରେ ସେ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ, ଯାହାକୁ ନେଇ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।